ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଡ୍ୟାନ୍ସର ଶୈଳେନ୍ଦ୍ରଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତ ଫ୍ରେଣ୍ଡସ୍, ଶୈଳେନ୍ଦ୍ରଙ୍କର ଦେହ ବହୁତ ଖରାପ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ଅଲିଉଡ଼ର ଜବରଦସ୍ତ ଡ୍ୟାନ୍ସର ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 10 ବର୍ଷ ବୟସରୁ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରୁ ଭାଗ ନେଇ ଓଡ଼ିଶା ନାଁକୁ ଉପରକୁ ଉଠାଇଥିଲେ। ଆଉ ଏହାପରେ ସେ ପଛକୁ ଫେରି ଚାହିଁ ନଥିଲେ। ତ ବର୍ତ୍ତମାନ ସମୟରେ ଶୈଳେନ୍ଦ୍ର ବହୁତ ଆଲବମ୍ ଗୀତରେ ତାଙ୍କର ଡ୍ୟାନ୍ସକୁ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ଶୈଳେନ୍ଦ୍ର ଗୋଟିଏ ଆଲବମରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଆଲବମକୁ ସେ ଲଗାତାର 36 ଘଣ୍ଟା ଧରି ସୁଟିଂ କରିଥିଲେ। ତ ଏହି ସୁଟିଂ ସେଟ୍ରେ ଲାଇଟ୍ ଦ୍ୱାରା ତାଙ୍କ ଆଖି ଖରାପ ହୋଇଯାଇଥିଲା, ଯାହାଦ୍ୱାରା ତାଙ୍କୁ ବହୁତ କଷ୍ଟ ହେଉଥିଲା। ଆଉ ଏହି କାରଣ ପାଇଁ ସେ ମେଡିକାଲରେ ଆଡମିସନ ମଧ୍ୟ ହୋଇଥିଲେ। ଆଉ ସେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ଖାଇବା ପରେ ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।